ହାଇ ଷ୍ଟୁଡେଣ୍ଟସ୍, ତ ଆଜି ସେଇ ମ୍ୟାଟ୍ରିକ୍ସ ଚାପ୍ଟରର ଯୋଉଟା ମୁଁ ଛାଡ଼ିଥିଲି, ଯୋଉଠୁ କଣ୍ଟିନ୍ୟୁ କରୁଥିଲି, ସେଇଟା କଣ୍ଟିନ୍ୟୁ କରିବା। ତ ଆଜି ଟ୍ରାନ୍ସପୋଜ ଅଫ ଏ ମ୍ୟାଟ୍ରିକ୍ସ ପଢ଼ିବା, right? What is transpose of a matrix, right? ଗୋଟେ ମ୍ୟାଟ୍ରିକ୍ସର ରୋକୁ କଲମକୁ ନେଇ ଆସିବା, କଲମକୁ ରୋକୁ ନେଇ ଆସିବା। This is transpose of matrix. କ'ଣ ନା transpose of a matrix is changed its rows into columns and columns into rows. ଆଉ କୁହନ୍ତି transpose of matrix. It is denoted by A ଉପରେ କ୍ୟାପିଟାଲ T, A ର ଟ୍ରାନ୍ସପୋଜ, ରାଇଟ୍? ମ୍ୟାଟ୍ରିକ୍ସ A ର transpose. Let matrix A is equal to first row ରେ -2 4 6, second row ରେ 0 3 5। ତାହେଲେ A ର ଟ୍ରାନ୍ସପୋଜ କେତେ ହବ? A matrix ର ଟ୍ରାନ୍ସପୋଜ କହିଛି, you can change first rows into columns or you can change columns into rows, okay? ତ ମୁଁ ଏଠି କଣ କରୁଛି? ଫାର୍ଷ୍ଟ ରୋ କୁ ଫାର୍ଷ୍ଟ କଲମ ଲେଖୁଛି। ଫାର୍ଷ୍ଟ ରୋ ରେ କୋଉମାନେ ଅଛନ୍ତି? -2 4 6। ଦେଖ, -2 4 6, first row first column, second row second column, 0 3 5, right? ଗୋଟେ ମ୍ୟାଟ୍ରିକ୍ସ ର ଟ୍ରାନ୍ସପୋଜ କେମିତି ବାହାର କରିବ ଜାଣିପାରିଲ? ରୋ କୁ ଚେଞ୍ଜ କରିଦବ କଲମ କୁ। ସପୋଜ ମୁଁ ଏଠି ତମକୁ ଦେଖେଇଲି ଅଲରେଡି। ମନେକର ଫାର୍ଷ୍ଟ ରୋ ଫାର୍ଷ୍ଟ କଲମ କଲ, ସେକେଣ୍ଡ ରୋ ସେକେଣ୍ଡ କଲମ କୁ ରଖିଲ। ମନେକର ଏଠି ଥାର୍ଡ ରୋ ଥାନ୍ତା, ଥାର୍ଡ କଲମ ହେଇଥାନ୍ତା। ତମେ ଏମିତି ବି କରିପାରିବ, first column first row, second column second row, third column third row, okay? ବୁଝିଲ ଟ୍ରାନ୍ସପୋଜ? ନେକ୍ସଟ ଆସିବା ଗୋଟେ ମ୍ୟାଟ୍ରିକ୍ସ ର ଟ୍ରାନ୍ସପୋଜ ର ଟ୍ରାନ୍ସପୋଜ, ରାଇଟ? ତ ଏଠି ମ୍ୟାଟ୍ରିକ୍ସ ଏ, ଏ ମ୍ୟାଟ୍ରିକ୍ସ ର ଟ୍ରାନ୍ସପୋଜ, ତ ଆର ଟ୍ରାନ୍ସପୋଜ କେତେ? ଦେଖ, ଆର transpose, first row first column, first row ରେ -2 0, first column -2 0। Next, second row second column, second row 4 3 4 3, second column, third row third column, third row 6 5। ଅବି ଦେଖ, ଗୋଟେ ଜିନିଷ ବି ମାର୍କ କର, ଏ ର ଟ୍ରାନ୍ସପୋଜ ର ଟ୍ରାନ୍ସପୋଜ ଦେଖ, ନିଜେ ଏ ମ୍ୟାଟ୍ରିକ୍ସ ପଳେଇ ଆସିଲା। ବୁଝିଲ? ଏ ର ଟ୍ରାନ୍ସପୋଜ ର ଟ୍ରାନ୍ସପୋଜ ନିଜେ ଏ ମ୍ୟାଟ୍ରିକ୍ସ ପଳେଇ ଆସିଲା। ଓକେ, ଆର ବି ଅର୍ଡର ଥିଲା 2 into 3, ଆର ବି ଅର୍ଡର 2 into 3। ଏଲିମେଣ୍ଟ ଦେଖ ସବୁ ସମାନ। ତ ଆଦିରୁ ଗୋଟେ କଥା କଣ ଆମେ ଜାଣିଲେ ନା, ଯେକୌଣସି ମ୍ୟାଟ୍ରିକ୍ସ ର ଟ୍ରାନ୍ସପୋଜ ର ଟ୍ରାନ୍ସପୋଜ ନିଜେ ସେଇ ମ୍ୟାଟ୍ରିକ୍ସ, ରାଇଟ? ନେକ୍ସଟ ଆସିବା algebra of matrices. Algebra of matrices ମତଲବ ଅପରେସନ ଅଫ ମ୍ୟାଟ୍ରିସେସ୍, ରାଇଟ? ତ ଫାର୍ଷ୍ଟ ଆମର ରହିଛି addition of matrices, right? Addition, ଆମେ ଦିଟା ମ୍ୟାଟ୍ରିକ୍ସ କି କେମିତି ଆଡିସନ କରିବା? କେମିତି ଆଡିସନ କରିବା ନା, ଆଡିସନ ସେତେବେଳେ ପସିବୁଲ ହବ, ଦିଟା ମ୍ୟାଟ୍ରିକ୍ସ କୁ ଆମେ ଆଡିସନ ସେତେବେଳେ କରିପାରିବା, କେତେବେଳେ ପସିବୁଲ ହବ ନା, ଯେତେବେଳେ they will be same order, right? They are same order. ଯେତେବେଳେ ଦୁଇଟା ମ୍ୟାଟ୍ରିକ୍ସ ର ଅର୍ଡର ସେମ୍ ରହିବ, ସେତେବେଳେ ସେ ଦୁଇଟା ମ୍ୟାଟ୍ରିକ୍ସ କି ଆମେ ଆଡିସନ କରିପାରିବା। ଯେତେବେଳେ ଅର୍ଡର ସେମ୍ ରହିବ ନାହିଁ, ଏ ଆଡିସନ ଇମ୍ପସିବଲ, ରାଇଟ?
ତ ଏଟାକୁ ମନେ ରଖିବ, ଇମ୍ପୋର୍ଟାଣ୍ଟ। ତ ମୁଁ ନେଇଛି let matrix A is equal to A11, A12, A21, A22. Already I have told A11 is an element of A matrix, A12 another element, A21 another element, A22 another element. ତ ସେମିତି B matrix ମୁଁ ଏଟାକୁ ନେଇଛି। ତ ମୁଁ ଏବେ ଆଡ୍ କରିବି, ମ୍ୟାଟ୍ରିକ୍ସ A ସହିତ ମ୍ୟାଟ୍ରିକ୍ସ B add କରିବି। କେମିତି ଆଡ୍ କରିବା ଦେଖ। ଆର କରେସ୍ପଣ୍ଡିଂ ଏଲିମେଣ୍ଟ ସହିତ ତାକୁ ଆଡ୍ କରିବା। A11 plus B11 ହେଲା, A12 plus B12, right? Next, A21 plus B21, next A22 plus B22 ହେଲା। ଆଉ ଗୋଟେ କଥା ଦେଖ, ଏଇଟା ଆସିଗଲା। ଯେମିତି ପ୍ଲେନ୍ ଆଡିସନ କରନ୍ତି, ଏ ଏଲିମେଣ୍ଟ ସହିତ ଫାଷ୍ଟ A11 ସହିତ B11, A12 ସହିତ B12, A21 ସହିତ B21, A22 ସହିତ B22 ହେଲା। ହଁ, ଆଉ ଗୋଟେ କଥା ଦେଖ, ଏ ମ୍ୟାଟ୍ରିକ୍ସର ଅର୍ଡର କେତେ ରହିଛି ଦେଖ, 2 ଇଣ୍ଟୁ 2। ବି ମ୍ୟାଟ୍ରିକ୍ସର ଏଠି ବି ଅର୍ଡର କେତେ ରହିଛି? 2 row 2 column, 2 into 2। ତା ମାନେ ଏଠି ଆଡିସନ ପସିବୁଲ ତ ବୋଲି ତ ମୁଁ ସେଟା କରିଛି, ହେଲା। ତ ଆମେ ଏବେ ଏକ୍ଜାମ୍ପଲ ନେଇକରି କରିବା। ମୁଁ ଆଡିସନ ଯୋଉଟା ଫର୍ମୁଲା କହିଥିଲି, ଏବେ ତାର ଏକ୍ଜାମ୍ପଲ ନେଇଛି। Let matrix A is equal to ଗୋଟେ ନେଇଛି, matrix B is equal to ନେଇଛି। Then A plus matrix A plus matrix B କେତେ, ରାଇଟ୍? ଫାଷ୍ଟ ଆର ଅର୍ଡର ଆମକୁ ଚେକ୍ କରିବାକୁ ପଡ଼ିବ। ଆର ଏ ର ଅର୍ଡର କେତେ ଅଛି? 2 ଇଣ୍ଟୁ 2। ବି ର ଅର୍ଡର 2 ଇଣ୍ଟୁ 2। ତାହେଲେ ଆଡିସନ ପସିବୁଲ ନା ଇମ୍ପସିବୁଲ? ପସିବୁଲ, କାରଣ ଆମ ରୁଲରେ କୁହାହେଇଛି ତ ଆଡିସନ ସେତେବେଳେ ପସିବୁଲ ହବ ଯେତେବେଳେ ସେମାନଙ୍କର ଅର୍ଡର ସେମ୍ ରହିବ। ତ ଏ ର order here, A order, B order are same. ତ ଆମେ ତାକୁ we can add matrix A to matrix B, right? ତ ଦେଖ, ମୁଁ ଫାଷ୍ଟ ତାକୁ ଗୋଟେ ଏକ୍ଜାମ୍ପଲ ଯୋଉ ଦଉଛି, ମୁଁ ତମକୁ ଖଞ୍ଜିକି ଏଟା ଲେଖି ଦଉଛି। ଦେଖ, 2 plus 0, 3 plus 6, 9 plus 4, 8 plus 5। ଏଟା କେତେ ହେଇଗଲା? 2, 9, 13, 13. This is our answer. This is our answer, right? Exactly, subtraction of matrices ditto addition ଭଳିଆ। Subtraction of matrix is same as addition, right? Addition ଯେମିତି କରୁଥିଲ, subtraction ବି ସେଇଟା ହବ। କେମିତି? Let A ମୁଁ ନେଇଛି a matrix, B ନେଇଛି matrix, find A minus B. Okay, first order check କରିବା। We have to check order. ତ A ର ଅର୍ଡର ଏଠି କେତେ ଅଛି? 2 into 3, right? B ର ଅର୍ଡର 2 into 3. Okay, ତ here order are same, ତ ଆମେ ସବଷ୍ଟ୍ରାକ୍ସନ କରିପାରିବା। ଦେଖ, ଏ କୁ ମୁଁ ଫାଷ୍ଟ ଗୋଟେ ଏମିତି କରିଦଉଛି, ତମେ ତାପରେ ମାନେ ଫେସ୍ରେ ବି କାଲକୁଲେଟ କରିପାରିବ, ରାଇଟ୍? 0 minus 3, minus 3 minus 6, 1 minus 0, 1 minus 1, 4 minus 2, 0 minus minus 3 ମାନେ 0 plus 3।
ଦେଖ, ଅବି କେତେ ଆମର ଆସିଲା? A matrix minus B matrix, -3, -9, 1, 0, 2, 3। ଏଇଟା ହଉଛି ଆମର answer. Matrix A minus B matrix, ଏଇଟା ହଉଛି ଆନ୍ସର। ବୁଝିଲ? Just simple, okay. ଅବି ସିମ୍ପଲରେ ଅଛି, ଆମେ ଧୀରେ ଧୀରେ କମ୍ପ୍ଲେକ୍ସ ଆଡ଼କୁ ଯିବା, ରାଇଟ୍? ନେକ୍ସଟ ଆସିବା ଆଡିଟିଭ ଆଇଡେଣ୍ଟିଟି। ଆଡିଟିଭ ଆଇଡେଣ୍ଟିଟି କ'ଣ? ସପୋଜ here matrix ଗୋଟେ ମୁଁ ନେଇଛି, ଏନି ମ୍ୟାଟ୍ରିକ୍ସ, ତାର ଗୋଟେ ଏଲିମେଣ୍ଟ ନେଇଛି aij, ଯାହାର order m by n। This is zero matrix ବା null matrix, already you have known zero matrix ବା null matrix। ତ ଏନି ମ୍ୟାଟ୍ରିକ୍ସ ସହିତ ନଲ୍ ମ୍ୟାଟ୍ରିକ୍ସ ଆଡ୍ କଲେ ଆମେ ସେଇ ମ୍ୟାଟ୍ରିକ୍ସ ପାଇବା। ତା ମାନେ any matrix plus zero matrix is equal to ସେଇ ମ୍ୟାଟ୍ରିକ୍ସ ପାଇବା। ସେଟା ଲେଖା ହେଇଛି, ଜିରୋ ମ୍ୟାଟ୍ରିକ୍ସ ଯାହାର order m by n is the additive identity for addition matrices, right? Next, additive inverse. Additive inverse କ'ଣ? additive inverse କ'ଣ? Suppose matrix A is equal to ଗୋଟେ ଏଲିମେଣ୍ଟ ନେଇଛି ଯାହାର order m by n, then additive inverse of matrix A ହଉଛି ମାଇନସ aij, ଯାହାର ଅର୍ଡର ବି m by n। ଆ ମାନେ କ'ଣ? ଦେଖ, ତମେ ସିମ୍ପଲ ଆଲଜେବ୍ରାରେ ଅଲରେଡି ପଢିଛ ଆଡିଟିଭ ଇନଭର୍ସ କ'ଣ। ସପୋଜ ଗୋଟେ ନମ୍ବର 7, 7 ର ଆଡିଟିଭ ଇନଭର୍ସ କ'ଣ? -7। ତା ମାନେ 7ରେ କୋଉ ନମ୍ବରଟା ଆଡ କଲେ ଆମେ 0 ପାଇବା, right? 7 minus 7, 7 plus minus 7 is equal to 0. Like that, matrix ବି ଏମିତି। ଏ ର ଗୋଟେ ମୁଁ ମ୍ୟାଟ୍ରିକ୍ସ ର ଗୋଟେ ଏଲିମେଣ୍ଟ aij ନେଲି ଯାହାର ଅର୍ଡର m by n, ତାର ଆଡିଟିଭ ଇନଭର୍ସ କିଏ ହେଲା? ମାଇନସ aij, ଯାହାର order m by n, right? ତା ମତଲବ ଆ ମିନିଂସ୍ କ'ଣ? A plus minus A is equal to 0। ତା ମାନେ A ର ଆଡିଟିଭ ଇନଭର୍ସ କିଏ? ମ୍ୟାଟ୍ରିକ୍ସ A ର additive inverse minus A. Simple, right? Next ଆସିବା କମ୍ୟୁଟେଟିଭ ଲ। କମ୍ୟୁଟେଟିଭ ଲ କ'ଣ? Matrix A is equal to ଗୋଟେ ଏଲିମେଣ୍ଟ aij ଯାହାର order m by n। Matrix B is equal to ମୁଁ ଗୋଟେ ଏଲିମେଣ୍ଟ ନେଇଛି bij, ଯାହାର order m by n, right? Commutative law କ'ଣ କହିଲା? Then A matrix plus B matrix is equal to B matrix plus A matrix. ଆ ମତଲବ କ'ଣ? ମ୍ୟାଟ୍ରିକ୍ସ A ଯଦି ଏତିକି ହେଲା, ମ୍ୟାଟ୍ରିକ୍ସ B ଯଦି ଏ ହେଲା, then matrix A plus of matrix B ଯାହା ହବ, matrix B plus matrix A ବି ସେଇ ରେଜଲ୍ଟ ଆସିବ। ଏଟା କୁହନ୍ତି କମ୍ୟୁଟେଟିଭ ଲ। ଗୋଟେ ଏକ୍ସାମ୍ପଲ ମୁଁ ନେଇଛି। For example, matrix A is equal to ଏତିକି ନେଲି, matrix B is equal to ଏଟା ନେଲି। ଆମେ ଏବେ ଟେଷ୍ଟ କରିବା, A matrix plus B matrix is equal to B matrix plus A matrix ହଉଛି କି ନାହିଁ। ଦେଖ, A matrix plus B matrix is equal to, ଦେଖ, ମୁଁ ଏଇଠି ଡାଇରେକ୍ଟ ଆଡ୍ କରିଦଉଛି, ତମେ ବି ଚାହିଁଲେ କରିପାରିବ ଡାଇରେକ୍ଟ ମୁହଁରେ। 4 plus 7 11, 0 plus 5 minus 5, minus 2 plus 0 minus 2, 6 plus 9 15, 1 plus 4 5, 3 plus 8 11. Okay, A plus B. ଆମେ ଏବେ ଟେଷ୍ଟ କରିବା B plus A କେତେ ହଉଛି।
B matrix plus A matrix, right? ତ ତମେ ଜାଣିପାରିବନି, ମୁଁ ଏଟା ଲେଖି ଦଉଛି। ଫାର୍ଷ୍ଟ ବି ମ୍ୟାଟ୍ରିକ୍ସ କେତେ ଅଛି? 7 minus 5, 0, 9, 4, 8, plus A matrix କେତେ ଅଛି? 4, 0, minus 2, 6, 1, 3, right? अभी ऐड କର, କେତେ ହଉଛି? 7 plus 4 11, minus 5 plus 0 minus 5, minus 2 15, 5, 11। ଦେଖ, ମ୍ୟାଟ୍ରିକ୍ସ A plus B ଯାହା ହେଇଛି, ମ୍ୟାଟ୍ରିକ୍ସ B plus A ବି ସେ ଆସିଲା। ଦେଖୁଛ, ମାର୍କ କରୁଛ? ତା ମାନେ ଆମ ଯୋଉ ରୁଲ କହୁଛି A plus B is equal to B plus A, ଆମେ ପାଇଗଲେ, ରାଇଟ୍? କମ୍ୟୁଟେଟିଭ ଲ ପରେ next will come to associative law, right? Associative law. Associative law କଣ କହୁଛି? ଯଦି matrix A is equal to ତାର ଗୋଟେ ଏଲିମେଣ୍ଟ Aij ଯାହାର ଅର୍ଡର m by n, ସେମିତି ମ୍ୟାଟ୍ରିକ୍ସ B Bij ଯାହାର order m by n, matrix C is equal to Cij ଯାହାର ଏଲିମେଣ୍ଟ ଯାହାର ଅର୍ଡର ହଉଛି m by n। Then associative law କଣ କହୁଛି? A plus B ବ୍ରାକେଟରେ ରହିବେ plus C is equal to A plus B plus C, B plus C bracket ରହିବେ। ଏଟା ମୁଁ ସେଇଟା ଲେଖିଛି। କଣ କହିବ? A plus B, A matrix plus B matrix ପ୍ରଥମେ ଆଡ ହେବେ, ଯାହା ହବ, ଦେନ୍ C matrix ସହିତ ଆଡ ହେବେ, ଯୋଉ ରେଜଲ୍ଟ ଆସିବ ସେ କାହା ସହିତ ସମାନ ହବ? Matrix A plus B matrix plus C matrix ବ୍ରାକେଟରେ ଅଛନ୍ତି ତାଙ୍କର ସହିତ ସମାନ ହବ। ହେଲା, ଆମେ ଏବେ ଟେଷ୍ଟ କରିବା। ହେଲା, କଣ ଟେଷ୍ଟ କରିବା? Suppose matrix A, matrix B, matrix C ମୁଁ ନେଇଛି। ଏବେ ଟେଷ୍ଟ କରିବା A plus B plus C is equal to A plus B plus C ହଉଛି କି ନାହିଁ, ରାଇଟ୍? ଦେଖ, A matrix 1 4 2 5 plus B matrix 3 0 1 4। ପ୍ରଥମେ ଦୁଇଟା ମୁଁ ଆଡ କରିବି, ତେଣୁ ବ୍ରାକେଟରେ ରଖିଦେଲି। C matrix -7 9 8 6, right? ତ ଏଟା କେତେ ହେଇଗଲା? 4 4, 1 plus 2 3, 5 plus 4 9, plus C matrix -7 9 8 6। ଏ କେତେ ହବ? 4 plus minus 7 minus 3, 4 plus 9 13, 3 plus 8 11, 9 plus 6 15। Okay, ଆର ରେଜଲ୍ଟଟା ଏଇଟା ଆସିଲା, A plus B plus C ର ରେଜଲ୍ଟ ସେଇଟା ଆସିଲା। ଦେଖିବା A matrix plus B plus C ମ୍ୟାଟ୍ରିକ୍ସଟା କେତେ ଆସୁଛି। ଦେଖ, 1 4 2 5, okay, plus B matrix plus C matrix 1 4 2 5। ଏ ଦିଟାକୁ ଆଡ କଲେ କେତେ ହବ? 3 minus 7 minus 4, 0 plus 9 9, 1 plus 8 9, 4 plus 6 10। ଏ ରେଜଲ୍ଟ କେତେ ଆସିବ ଦେଖ, 1 plus minus 4 minus 3, 4 plus 9 13, 2 plus 9 11, 5 plus 10 15। ଦେଖ, ସେମ୍ ଆସିଛି। ଦେଖ, first A plus B first add ହେଲା, ନେକ୍ସଟ ସି ମ୍ୟାଟ୍ରିକ୍ସ ସହିତ ଆଡ୍ ହେଲା। ସେକେଣ୍ଡ ଷ୍ଟେପ ରେ ଏ ମ୍ୟାଟ୍ରିକ୍ସ ଫାର୍ଷ୍ଟ ରହିଲା, ବି ପ୍ଲସ୍ ସି ଆଡ୍ ହେଲା, ତାପରେ ଏ ମ୍ୟାଟ୍ରିକ୍ସ ସହିତ ଆଡ୍ ହେଲା। ତେଣୁକରି ଏଠି ଆମେ ଆକୁ LHS RHS ନେଇ ବି ପ୍ରୁଭ କରିପାରିବ। ତ ଆମେ ଦେଖିଲେ ତ ଏଇଟା ସହିତ ଏଇଟା ସମାନ, ତା ମାନେ LHS, left hand side, is equal to right hand side. Okay, next ଆସିବା transpose of sum of matrices, right? Sum of two matrices is equal to the sum of their transposes. ତା ମାନେ କଣ? Matrix A plus matrix B ର ଯାହା ରେଜଲ୍ଟ ପାଇବା, ତାର transpose is equal to single matrix ର ଟ୍ରାନ୍ସପୋଜ ର ସମ୍ ସହିତ ସମାନ। କେମିତି? A plus B matrix ର ହୋଲ ର transpose is equal to A matrix ର ଟ୍ରାନ୍ସପୋଜ ପ୍ଲସ୍ B matrix ର ଟ୍ରାନ୍ସପୋଜ। ଏଟାକୁ ଆମେ ଏବେ ପ୍ରୁଭ କରିବା। ଦେଖ, ଏଟା ସହିତ ସମାନ ହଉଛି କି ନାହିଁ, ଇକ୍ୱାଲ ହଉଛି କି ନାହିଁ। Let's start. Suppose A matrix ନେଇଛି, B matrix ନେଇଛି। ଦେଖ ବି ଆଡିସନ ପସିବୁଲ କି ନାହିଁ ଫାର୍ଷ୍ଟ ଟେଷ୍ଟ କରିବା। ଆର A ର ଅର୍ଡର ରହିଛି 2 ଇଣ୍ଟୁ 2, B ର ଅର୍ଡର ରହିଛି 2 ଇଣ୍ଟୁ 2। ତାହେଲେ ବୋଥ ମ୍ୟାଟ୍ରିକ୍ସ ର ଅର୍ଡର ସେମ୍ ରହିଛି, ଆଡିସନ is possible. ତାହେଲେ ମ୍ୟାଟ୍ରିକ୍ସ A plus B first ବାହାର କରିବା, ନେକ୍ସଟ ବାହାର କରିବା A plus B whole transpose. First matrix A plus matrix B କେତେ? ଦେଖ, ମୁଁ ସାଇଜ କରି ଲେଖି ଦଉଛି, ତମେ ବି ଚାହିଁଲେ ଡାଇରେକ୍ଟ ଏଠି ମୁହଁରେ ଏଠି ଆଡ୍ ବି ହେଇପାରିବ। 9 6 10 0। ଦେଖିଲ, matrix A plus matrix B 9 6 10 0 ଆସିଲା। ମୁଁ ଆର ଟ୍ରାନ୍ସପୋଜ ନେବି, A plus B matrix ର ସମ ର ଟ୍ରାନ୍ସପୋଜ ନେବି। ଏତିକି ହେଇଛି, A matrix plus B matrix ଏତିକି ହେଲା। ଆର ଟ୍ରାନ୍ସପୋଜ ଟା କେତେ ହବ? ଫାର୍ଷ୍ଟ ରୋ ଫାର୍ଷ୍ଟ କଲମ କୁ ନେଇ ଆସ, first row first column, second row second column, right? ଏମିତି ବି କରିପାରିବ, first column first row 9 10, first row ଗଲେ 9 10 ହେଲା, ସେକେଣ୍ଡ କଲମ ସେକେଣ୍ଡ ରୋ କୁ ଆସିଲେ 6 0 ହେଲା। ଯେମିତି କରିପାରିବ, ରୋ କୁ ଚେଞ୍ଜ କରିପାରିବ, କଲମ କୁ ରୋ କୁ ଏକ୍ସଚେଞ୍ଜ କରିପାରିବ, ଆଜ your wish. Next ଆମର ଗୋଟେ ସାଇଡ ଆସିଲା ଏତିକି। ତାପରେ ବାହାର କରିବା A transpose plus B transpose କେତେ, ରାଇଟ? ଏ ଟ୍ରାନ୍ସପୋଜ ଫାର୍ଷ୍ଟ ଆମେ ବାହାର କରିବା, ଏ ର ଟ୍ରାନ୍ସପୋଜ। ଦେଖ, ଏ ମ୍ୟାଟ୍ରିକ୍ସ ଏ ଏଠି, ତାର transpose first row first column, second row second column, right? B ର transpose first row first column, second row second column, right? Next A ର ଟ୍ରାନ୍ସପୋଜ ପ୍ଲସ୍ B ର ଟ୍ରାନ୍ସପୋଜ କେତେ ଏଠି? 3 plus 6 9, 0 plus 10 10, 2 plus 4 6, 1 minus 1 0। ଭଲ କି ଦେଖିଲ, ଏଟା ସହିତ ଏଟା ସମାନ ହଉଛି କି ନାହିଁ? ଅବଭିୟସଲି ସମାନ ହଉଛି। ତା ମାନେ ଆମ ଯୋଉ ରୁଲ ଆମେ କହୁଥିଲେ, ଦିଟା ମ୍ୟାଟ୍ରିକ୍ସ ର ସମର transpose is equal to ସେ ସିଙ୍ଗଲ ମ୍ୟାଟ୍ରିକ୍ସର ଟ୍ରାନ୍ସପୋଜର ଆଡିସନ ସହିତ ସମାନ ହେଲା। ଓକେ, ଆଜି ପାଇଁ ଏତିକି। ମୁଁ ଯାହା ବି ପଢେଇଲି ସେଟାକୁ ନୋଟ ବନେଇକିରି ଫାଷ୍ଟ ରୁଲ ତାର ଥିଓରିଟାକୁ ପଢିବ, ନେକ୍ସଟ ନିଜେ ବି ଏକ୍ଜାମ୍ପଲ ନେଇକିରି କରିପାରିବ, ରାଇଟ୍? ଇଏ ମ୍ୟାଟ୍ରିକ୍ସ ଚାପ୍ଟର ସରିଲା ପରେ, ଥିଓରି ସରିଲା ପରେ ଯେତେ ପସିବୁଲ କୋଶ୍ଚିନ୍ରୁ ହେଇପାରିବ କୋଶ୍ଚିନ୍, ସେଟା ମୁଁ ପ୍ରୋବ୍ଲେମ ସଲ୍ଭ କରିବି। ଅବି ଯାହା ମୁଁ ଥିଓରି ପଢଉଛି ସେଟାକୁ ନେଇକିରି ମୁଁ କାଲକୁଲେଟ କରୁଛି ସେଟାକୁ, right? Bye students, I will see you next class.